ନମସ୍କାର, ଆମ କୁକ୍ କିଚେନ୍ ରଶ୍ମିକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ହୋଟେଲ ଷ୍ଟାଇଲ୍ ଆଳୁ ମଟର ମସଲା ରେସିପି ଆଣିଛି। ବହୁତ ଟେଷ୍ଟି, ତିଆରି କରିବା ବହୁତ ସହଜ। ପୁରୀ ପରଟା ସାଙ୍ଗରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ତେବେ ଅଧିକ ସରଳ ଏବଂ ସ୍ୱାଦିଷ୍ଟ ରେସିପି ପାଇଁ କୁକ୍ କିଚେନ୍ ରଶ୍ମିକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ରୋଷେଇ ଷ୍ଟାର୍ଟ କରିବା। କଡ଼େଇ ଗରମ କରିନେବା। କଡ଼େଇରେ କିଛି ରିଫାଇନ୍ ତେଲ ଦେବା। ସେଥିରେ ପଞ୍ଚ ଫୁଟଣ ଫୁଟେଇବା। ଫୁଟଣ ଭଲସେ ଫୁଟିଗଲା ପରେ ସରୁ ସରୁ କାଟି ରଖିଥିବା ପିଆଜକୁ ପକାଇବା। ମୁଁ ଏଠି 2ଟା ପିଆଜ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ପିଆଜକୁ ହାଲକା ବ୍ରାଉନ୍ କଲର୍ ହେବା ପାଇଁ ଭାଜିବା। ବ୍ରାଉନ୍ କଲର୍ ହେଇ ଆସିଲା ପରେ ସେଥିରେ କାଟି ରଖିଥିବା କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍କୁ ଭଲକି ଭାଜିବା। କ୍ୟାପ୍ସିକମ୍ ପକାଇବା ଦ୍ୱାରା ତରକାରୀର ଟେଷ୍ଟ ବଢ଼ିଯାଏ ଆଉ ବହୁତ ଭଲ ବାସ୍ନା ବି ଆସେ। କ୍ୟାପ୍ସିକମ୍ ନରମ ହେବା ପର୍ଯ୍ୟନ୍ତ ଭାଜିବା। ଏଠି କ୍ୟାପ୍ସିକମ୍ ନରମ ହେଇ ଆସିଲାଣି। ସେଥିରେ କାଟି ରଖିଥିବା ଟମାଟୋ ପକାଇବା। ଟମାଟୋକୁ ଭଲସେ ଭାଜିବା। ମୁଁ ଏଠି ଗୋଟେ ଟମାଟୋ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ମୁଁ 3 ଜଣଙ୍କ ପାଇଁ ରୋଷେଇ କରୁଛି, ସେଥିପାଇଁ ଗୋଟେ ଟମାଟୋ ନେଇଛି। କ୍ୟାପ୍ସିକମ୍ ଟମାଟୋ ନରମ ହେବା ପାଇଁ 2-3 ମିନିଟ୍ ଘୋଡ଼େଇ ଦେବା। 2-3 ମିନିଟ୍ ହେଇଯାଇଛି। ଦେଖ, କ୍ୟାପ୍ସିକମ୍ ଟମାଟୋ ନରମ ହେଇଯାଇଛି। ଦେଖନ୍ତୁ, କ୍ୟାପ୍ସିକମ୍ ଟମାଟୋ ଭଲସେ ନରମ ହେଇ ଆସିଲାଣି। ତାକୁ ଭଲସେ ଗୋଳେଇବା। ସେଥିରେ ମସଲା ଆଡ଼୍ କରିବା। ମସଲା ଅଦା ରସୁଣ ଯେଉଁ ବାଟିକି ରଖିଥିଲି ତାକୁ ପକାଇବା। ମସଲାକୁ ଭଲକି କଷିବା, ତା'ର କଞ୍ଚା ସ୍ମେଲ୍ ଯିବା ଯାକେ କଷିବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲାକୁ ଭଲକି କଷିବା। ମସଲାକୁ ଯେତେ ଭଲସେ କଷିବେ, ତରକାରୀର ଟେଷ୍ଟ ସେତେ ବଢ଼ିବ। ଏବେ ମସଲା କଷି ହିଁ ଆସିଲାଣି। ସେଥିରେ ଧୋଇକି ରଖିଥିବା ମଟରକୁ ପକାଇବା। ମଟରରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ଆସିଛି। ତାକୁ ଭଲକି ଭାଜିବା ଦ୍ୱାରା ମଟରର ପାଣି ଅଂଶ ବି ମରିଯିବ। ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ମସଲା ବି ହେଇ ଆସିଲାଣି, ମଟର ବି ଠିକ୍ ହେଇଯାଇଛି। ସେଥିରେ କାଟି ରଖିଥିବା ଆଳୁ ପକାଇବା। ମୁଁ ଆଳୁକୁ ଆଗରୁ ସିଝେଇକି ରଖିଦେଇଥିଲି। ତାକୁ ପକାଇକି ଭଲସେ କଷିବା। ମୁଁ 2ଟା ଆଳୁ ନେଇଛି, ଆପଣ ଆପଣଙ୍କ ହିସାବରେ ଆଳୁ ନେବେ। ଆଳୁ ମଟରକୁ ଭଲ କଷିବା। କଷା ହେଇଗଲା ପରେ ସେଥିରେ ପାଣି ଦେବା। ପାଣି ଅଳ୍ପ ଦେବା, କାହିଁକିନା ଏଇଟା ଝୋଳ ରହିବନି। ତରକାରୀକି କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀ ହେଇ ଆସିଲାଣି, ପାଣି ବି ମରିଯାଇଛି। ସେଥିରେ କାଟି ରଖିଥିବା ଧନିଆ ପତ୍ର ପକାଇବା। ଅଧିକା ଟେଷ୍ଟ ପାଇଁ ଟିକେ ଗରମ ମସଲା ପକାଇବା। ଏବେ ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆମ ଘରେ ତ ସମସ୍ତେ ଖୁସି ହେଇଗଲେ, ଆପଣମାନେ କମେଣ୍ଟରେ ଜଣାଇଲେ ମୁଁ ବହୁତ ଖୁସି ହେବି। ଆମେ ଏଠି ମେଥି ପୁରୀ ସାଙ୍ଗରେ ଟ୍ରାଏ କରୁଛୁ, ତା ସାଙ୍ଗରେ ପନିର ମସଲା ନେଇଛୁ।
ଆପଣମାନେ ଘରେ ଟ୍ରାଏ କରନ୍ତୁ। ମେଥି ପୁରୀ ପନିର ମସଲା ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।